ତା ବାଇରେ କାଳିଆ ଭୂତ ବାହା ହେଇ ପଡୁନୁ ତମ ବଡ ତୋ ମାଇକିନାକୁ ସମ୍ଭାଳିବ।
ବଡ ଭାଇ ଅଛି ବା। ମୋ ଭାଇ।
ଯେ ତୋ ମାଇକିନା ହେଲେ ପୁଣି ଦେଢ଼ଶୁର ସେବା କରିବ ନା ନାଇଁ?
ଘରେ ବାବା
ଆଉ କଣ ସମୟ କଣ ତୋଠୁ ଛଳେଇ ନେଇଯିବ ବୋଲି କହୁଛୁ ନା କଣ?
ଘରେ ବାବା ମା ଅଛି, ଦେଢୁଶୁର ଅଛି ବା।
ହଁ।
ଗୋବର ପାଣି ପିଇବ।
କଣ ଗୋବର ପାଣି ମୁଁ ପିଇବି?
କଣ ଦେଢ଼ଶୁର ନା ଘୋଷାରି ଆଣେ ଗୋବର ପାଣି ପିଇବ?
ଗୋବର ପାଣି କିଏ ପିଇବ?
ଦେଢ଼ଶୁର ପିଇବ, ଭାଇ ତୋ ମାଇକିନା ପିଇବ।
ମୋ ମାଇକିନା ପିଇବ ଦେଢଶୁର?
ନାଇଁ, ତା ମାଇକିନା।
ଓ, ମୁଁ ପିଇବି? ମୁଁ ପିଇବି ଗୋବର ପାଣି?
ମାନେ ତା ମାଇକିନାକୁ ଛୁଇଁଲେ ତୁ ଗୋବର ପାଣି, ସେ ମାଇକିନା ଛୁଇଁବୁ?
ଆଉ କଣ ନା।
ସେ ତ ଭାଇ ବୋହୂ।
ସେ ହଁ।
ସେ ତ ଭାଇ ବୋହୂ ହବ।
ଅସୁବିଧା
ମୋ କହିବା କଥା, ତୋ ମାଇକିନାରେ ଆଇଲେ ସେବା ମୁଣ୍ଡ ନ କଲେ ଆଜିକା ଦେଢ଼ଶୁର ଭାଇ ବୋହୂ କିଏ? ଦେଢ଼ଶୁର ଭାଇ ସେତେବେଳେ ପୁରା ଥିଲା ଆମର କଣ ବା ହନୁମାନଙ୍କ ସୁଗ୍ରୀବ, କଣ ସୁଗ୍ରୀବ ନା କଣ ତାଙ୍କ ଯୋଉ ପୌରାଣିକ ଅଛି।
କେଜାଣି,
ଦେଢ଼ଶୁର ଭାଇ ବୋହୂ ଘୋଷରା ଘୋଷରି ହେଇଥିଲା। ଆଉ ତେଣୁକରି ଆମର ପଞ୍ଚୁ ପାଣ୍ଡବ ନୁହଁ ମ, ସେ ସୁଗ୍ରୀବ କଳି ଭିତରେ କଣ ଗୋଟେ ହେଇଥିଲା, ସେ ଷ୍ଟୋରି ମୋର ମନେ ନାହିଁ।
ପଞ୍ଚୁ ପାଣ୍ଡବ, ପଞ୍ଚୁ ପାଣ୍ଡବ।
ତମେ ଆସିଲ କେତେବେଳେ?
ଆସିଲି ତ ସରପ୍ରାଇଜ କହିବି କାହିଁକି? ସେ ତ କାନ୍ଦି ବୋବେଇ କାଲି ଯୋଉ ନଉ।